ଏ କି କଥା ହେଲା ରେ ବାବା? ହଁ ଆଜ୍ଞା, ମୁଁ ହେଉଛି ଏ କଳିଙ୍ଗ ରାଜ୍ୟର ସିରି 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 କଟପ୍ପା ମହାନ୍ତି। ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି। ଆಯ್ୟୋ, ହଁ ଆଜ୍ଞା, ଆଉ ଆନ୍ନା ସାର ପାଖରେ କାମ କରନ୍ତି ହେ। ଆଉ ବୁଝିଲେ କି ଆଜ୍ଞା, ଏକକୁ 11 କରିକି ଯା ବଞ୍ଚିଲା ଏ ମୋ ପଛ ପକଟରେ ସୁଲୁଲୁଲୁ କରି ପୁରାନ୍ତି। ଆಯ್ୟୋ, ସେଇଥିପାଇଁ ଏ ଛଅ ଖଣ୍ଡ ଗାଁ ଲୋକ ମତେ ଡାକନ୍ତି କଟପ୍ପା ମହାନ୍ତି। ହଁ ଆଜ୍ଞା, ସମସ୍ତଙ୍କର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଏ ମହାନ୍ତି ନା ସାହାଯ୍ୟ କରନ୍ତି। ଆಯ್ୟୋ, ଆରେ ଧଙ୍ଗରା ଧାଙ୍ଗରି ମାନକେ ଜଟ କର କର ନିଥିରି ପଡୁଛେ ଝାଲ। ଆରେ ଠେଙ୍ଗୁଆ ବୁଢ଼ା ଛୋରା ଯାହାକେ ଦରକାର ମତେ ଯୋଗାଯୋଗ କର। ଆୟୋ। ଧୀରେ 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 ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନା ଘରେ କାମ କରି ସାରା ଦିନ ଯାଇଛି ସରି, ଆନା ଘରେ କାମ କରି ସାରା ଦିନ ଯାଇଛି ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ, ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମହାନ୍ତି, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସରି ଆସନ୍ତି ଏ। ଆୟୋ, ଏ ସମୟଟା ଆସିକି କୋଉଠି ପହଞ୍ଚି ଗଲାଣି। ମୁଁ ଏ ଯାଇ କିଛି କାମ କରିନି ରେ ବାବା। ଏବେ ଯଦି ଆନ୍ନା ସାରେ ଆସିଗଲେ ନା, ତାହେଲେ ତ ମୋ ଭେଲାଟା ବୁଡ଼ିଯିବ ହେ। ନାଇଁ ରେ ବାବା, ମତେ କିଛିଟା କାମ କରିବାକୁ ହବ। ହଁ।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ମା ଦକ୍ଷିଣ କାଳୀ। ମାଲୋ, ତୋରି କୃପା ଦୃଷ୍ଟି ମୋ ମାଥା ଉପରେ ଥାଉ ଲୋ ମା। ତୋରି ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିଲେ ମୁଁ ନିଶ୍ଚୟ ଦିନେ ନା ଦିନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଲୋ ମା। ଜୟ ହୋ ମା ଦକ୍ଷିଣ କାଳୀ।
ମୁଁ ଅନ୍ନା ତିୱାରୀ, ମୋ ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ, ଆଉ ଥରେ ଅଶାନ୍ତ ହେଇଗଲା ପରେ ମାଡ଼ି ଆସେ ମହାପ୍ରଳୟ। ଆଜିର ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ, ସେଇଥିପାଇଁ ଦରକାର ଓଲା ବୋଲା ଟଙ୍କା।
ଆಯ್ୟୋ, ଏଇ କି ସାରେ, ଆପଣ କାହିଁକି ସବୁବେଳେ ଟଙ୍କା ଟଙ୍କା ହେଉଛନ୍ତି ହେ?
ହେ ମହାନ୍ତି।
ସାରେ।
ତୁ କିଛି ବୁଝିପାରିବୁନି ମହାନ୍ତି।
ହେଲେ କେମିତି ସାରେ?
ମୁଁ କାହିଁକି ସଦା ସର୍ବଦା ଟଙ୍କା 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 ହଉଛି, ଶୁଣିବୁ ମହାନ୍ତି?
କୁହନ୍ତୁ ସାରେ।
ତାହେଲେ ଶୁଣ ମହାନ୍ତି, ଏମିତି ଏକ ଦିନ ଥିଲା।
ଦିନ ଥିଲା।
ଏଇ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋ ପ୍ରେମିକା ଥିଲା।
ପ୍ରେମିକା ଥିଲା।
ହେଲେ ମୋ ପାଖରେ ଅର୍ଥର ଅଭାବ ଯୋଗୁଁ ମହାରାଣୀ ସ୍ୱର୍ଣ୍ଣପ୍ରଭାଟା ମତେ ପ୍ରେମରେ ପ୍ରତାରଣା କଲା।
ନାଇଁ।
ହେ ମହାନ୍ତି।
ସାରେ।
ମୁଁ ବହୁତ ବୁଝେଇଲି ମହାନ୍ତି।
ସାରେ।
ହେଲେ ସେଦିନ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଜମାରୁ ବି ବୁଝିଲାନି ମହାନ୍ତି।
ଆಯ್ୟୋ।
ନିଜେ ରାଜ ସୁଖ ଭୋଗ କରିବା ପାଇଁ ଏଇ କଳିଙ୍ଗ ରାଜ୍ୟର ମହାରାଜା ବିକ୍ରମାଦିତ୍ୟଟାକୁ ବାହା ହେଇଗଲା।
ନାଇଁ, ଏତେ ଦୁଃଖ।
ପରିଶେଷରେ ହାତ ବି ଯୋଡ଼ିଲି ମହାନ୍ତି।
ହାତ ବି ଯୋଡ଼ିଲେ।
ହେଲେ ସେଦିନ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଜମାରୁ ଶୁଣିଲାନି ମହାନ୍ତି।
ହେଲେ କାହିଁକି ସାରେ?
କାହିଁକି ଜାଣିଛୁ ମହାନ୍ତି?
ନା।
ମହାରାଜାଙ୍କ ଧନ ସମ୍ମୁଖରେ ଏଇ ଗରିବ ପ୍ରେମିକ ମନଟା ହାରିଗଲା।
ଆಯ್ୟୋ।
ସେଇ ଦିନଠୁ ମହାନ୍ତି, ସେଇ ଦିନଠୁ ପ୍ରତିଜ୍ଞା କରିଛି ମହାନ୍ତି।
ସାରେ। ଆಯ್ୟୋ, ଏଇ କି ସାରେ, ସେଇ ପ୍ରତିଜ୍ଞା ପୁଣି କଣ କି ସାରେ?
ସ୍ୱର୍ଣ୍ଣପ୍ରଭା ଘର କଳି ଛାରଖାର, ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣପ୍ରଭା ଘର କଳି ଛାରଖାର, ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, କନ୍ଦାଇ କନ୍ଦାଇ ମରିବି। ସ୍ୱର୍ଣ୍ଣପ୍ରଭା ଘର କଳି ଛାରଖାର, ରାଜଗାଦିରେ ମୁଁ ବସିବି।
ବସିବେ।
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ମହାନ୍ତି ବେ।
ସାରେ।
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି।
ଆಯ್ୟୋ।
ଏଖେ ପୁଷ୍ପ ଧ୍ୱଜ ସ୍ୱାମୀକୁ ତାହାର, ଏଖେ ପୁଷ୍ପ ଧ୍ୱଜ ସ୍ୱାମୀକୁ ତାହାର, ଗୋଡ଼ାଇ ଗୋଡ଼ାଇ ହରିବି ସନପ୍ରଭା ଘର କରି ଛାରଖାର, ରାଜଗାଦିରେ ମୁଁ
ବସିବେ। ଆୟୋ, ଏତେ ଦୁଃଖ ଏଇ କି ସାରେ, ଆପଣଙ୍କର ସେଇ ଦୁଃଖର କଥାଟା ଶୁଣିକି ମତେ ବହୁତ ଦୁଃଖିତ ଲାଗୁଛି। ଆୟୋ, କିନ୍ତୁ ସାରେ, ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ ସାରେ। ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି କରି ଚାଲନ୍ତୁ ସାରେ, ଆପଣଙ୍କ ପ୍ରତିଜ୍ଞା ନିଶ୍ଚୟ ପୂରଣ ହେବ ହେ।
ହେ ମହାନ୍ତି,
ସାରେ,
ବର୍ତ୍ତମାନ ମତେ କଣ କରିବାକୁ ପଡିବ ସେଇ କଥାଟା ମତେ କହିଦେ ମହାନ୍ତି।
ଏଇ କି ସାରେ, ପାଖକୁ ଆସନ୍ତୁ ସାରେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି ହେ।
ହେ ମହାନ୍ତି,
ସାରେ,
ତୋ ବୁଦ୍ଧିଟାକୁ ଶତ ସଲାମ କରୁଛି ମହାନ୍ତି।
ଆୟୋ ଟେକ୍ନୋଲୋଜିଆ।
କଥାରେ ପରା ଅଛି ମହାନ୍ତି, ପ୍ରସାଦ ଖାଇବ ନିଜ ତୁଣ୍ଡେ, ଅଇଠା ପୋଛିବ
କଣ କି ସାରେ? ପର ମୁଣ୍ଡେ।
ନିଶା ନିଶା ରାତି ତୁ ମୋର ସାଥୀ, ଚାଖଣା ମାଖଣା ରେଡି, ହେଲେ ମଦ ସରୁନାହିଁ ଆଜି ସାରା ରାତି ପାଠ। ଏ ନାଳିଆ ବୋତଲକୁ ମୋ ବନ୍ଧୁ ଆଣିଥିଲେ ମୋର କୌଣସି ଅସୁବିଧା ନାହିଁ।
ଆପଣ ଠିକ କହିଛନ୍ତି ବନ୍ଧୁ। ହେଲେ ବନ୍ଧୁ, ଆପଣଙ୍କ ଆସିବାରେ ଏତେ ବିଳମ୍ବ କେମିତି ହେଲା ବନ୍ଧୁ?
ଛାଡ଼ ବନ୍ଧୁ ସେ କଥା। ବଡ଼ ଭାଇ କହିଛି ମୁଁ କାଳେ ମଦୁଆ, ହେଲେ ଟିକିଏ ଝଗଡ଼ା ହୋଇଗଲା। ବଡ଼ ଭାଇକୁ ଜୀବନରୁ ଶେଷ କରିଦେବି।
ଓହୋ ବନ୍ଧୁ, ଆପଣ ଏମିତି ରାଗି ଯାଉଛନ୍ତି କାହିଁକି ବନ୍ଧୁ? ରାଗ ଯେ ପରମ ଚାଣ୍ଡାଳ, ତା ସାଥେ ମୂଲ ଥାଏ କାଲ। ମୁଁ ଆପଣଙ୍କ ମନ କଥା ବେଶ ଭଲ ଭାବରେ ବୁଝିପାରୁଛି ବନ୍ଧୁ। ସେଇଥିପାଇଁ ତ ମୋ ବନ୍ଧୁ ପାଇଁ ମୁଁ ଗୋଟାଏ ଉତ୍ତମ ବ୍ୟବସ୍ଥା କରିଛି ନା।
ବନ୍ଧୁ ହେବ ତ ଏମିତି ବନ୍ଧୁ।
ଆବେ ମହାନ୍ତି, ଆବେ ଶଳା, ତୁ ମତେ ଏମିତି ହାଟ କରି ଅନେଇଛୁ କାହିଁକି?
ସାରେ,
ଯା ମହାନ୍ତି ଯା, ମୋ ବନ୍ଧୁ ପାଇଁ କିଛି ଗୋଟେ ପିଆ ପିଇର ବ୍ୟବସ୍ଥା କରିବୁ ନା ନାଇଁ?
ଆಯ್ୟୋ, ତାହେଲେ ଠିକ ଅଛି ସାରେ, ଏଇନେ ମୁଁ ନେଇକି ଆସୁଛି। ଏ ଆ।